ନିର୍ବାଚନ ମଣ୍ଡଳୀରେ ବିଜୟର ବାନା ଉଡ଼ାଇଲେ ବିଧାୟକ ସମ୍ପଦ। ପୂର୍ଣ୍ଣଚ୍ଛେଦ ପଡ଼ିଲା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ପରିବାରବାଦ ରାଜନୀତି। ବିଜେଡି ଗଡ଼ରେ ବିଜୟର ବାନା ଉଡ଼ାଇଲେ ନିଜ ମାଟିର ପୁଅ ତଥା ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ତେବେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟିକା ପ୍ରାର୍ଥୀ ଗୀତାଞ୍ଜଳି ରାଉତ 68,731 ଖଣ୍ଡ ଭୋଟ ପାଇଥିବା ବେଳେ ନିଜ ମାଟିର ପୁଅ ସମ୍ପଦ ଚନ୍ଦ୍ର ସ୍ୱାଇଁ 84,518 ଖଣ୍ଡ ଭୋଟ ପାଇବା ସହିତ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ 15,787 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ ଗୀତାଞ୍ଜଳି ରାଉତ। ମାତ୍ର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ବିଜୟ ଲାଭ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଓ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ ଓ ମା ମାଉସୀଙ୍କୁ ଧନ୍ୟବାଦ ଦେବା ସହିତ ସେ ନିଜ ମାଟି ପାଇଁ କାମ କରିବେ ଏବଂ ଅନ୍ୟକୁ କ୍ଷମା କରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।